ମଣିଷପଣ କେଉଁଠି? ବ୍ୟବସ୍ଥା ଆଗରେ ହାର ମାନିଲା କି ମାନବିକତା? ମନୁଷ୍ୟର ପ୍ରମାଣ ଦେବା ପାଇଁ ଶେଷରେ କଙ୍କାଳକୁ ବ୍ୟାଙ୍କ ଆସିବାକୁ ପଡ଼ିଲା। ଏଭଳି ଏକ ଅଭାବନୀୟ ତଥା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ। ମୃତ ଭଉଣୀର ଜମା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ମୃତ୍ୟୁର ପ୍ରମାଣ ମାଗିଥିଲେ। କିନ୍ତୁ ଅସହାୟ ଭାଇ ପାଖରେ କୌଣସି କାଗଜପତ୍ର ନଥିବାରୁ ବାଧ୍ୟ ହୋଇ ସେ 2 ମାସ ତଳୁ ପୋତା ହୋଇଥିବା ନିଜ ଭଉଣୀର ଶବକୁ କବରରୁ ଖୋଲି ବାହାର କରିଥିଲେ। କଙ୍କାଳକୁ କାନ୍ଧରେ ପକାଇ ପ୍ରାୟ କିଲୋମିଟର କିଲୋମିଟର ଚାଲି ବ୍ୟାଙ୍କରେ ପହଞ୍ଚିଥିଲେ ଏହି ବୃଦ୍ଧ ଜଣକ। ବ୍ୟାଙ୍କ କର୍ମଚାରୀଙ୍କ ନିର୍ଦ୍ଦୟତା ଏବଂ ସରକାରୀ ନିୟମର ଜାଲରେ ଫସିଥିବା ଜଣେ ଗରିବ ମଣିଷର ଏହି ଚିତ୍ର ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେବଳ କିଛି ଟଙ୍କା ପାଇଁ ଜଣେ ଭାଇକୁ ନିଜ ଭଉଣୀର କଙ୍କାଳକୁ ଧରି ରାସ୍ତାରେ ବୁଲିବାକୁ ପଡ଼ିବା ଆମ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଖବର।
ସଦା ସର୍ବଦା ନୂଆ ନୂଆ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।